ବାବା ନମସ୍କାର।
ଅଲେଖ ମହିମା।
ଏଇଠି ମାନେ ପ୍ରତିଷ୍ଠା କେମିତି ହେଲା ଏଇ ମଠଟା, ଆଉ ୟାର ନାଁ ମରୁ ମଠ କ'ଣ ପାଇଁ ହେଲା? ଫାର୍ଷ୍ଟ ଟାଇମ୍ ମେରୁ ମଠର ଆଳତି ଦେଖୁଛି ଆଜ୍ଞା।
ସେ ଶୀର୍ଷା ମେରୁ ମଠକୁ କିଏ ନେଇକିରି ଯିବ ନି, ସିଦ୍ଧ ଘାସିରାମ ବାବାଙ୍କୁ ଅର୍ଡ଼ର ହେଲା ଯେ ସେ ଶୂନ୍ୟ ମାର୍ଗରେ ଧୁନିଟାକୁ ଆଣିକିରି ଏଠି ସ୍ଥାପନ କରିଥିଲେ।
ଏଠି କୋଉ ଦେବତାଙ୍କୁ ପୂଜା କରାଯାଏ? ଏଠାକାର ମହତ୍ଵ ବିଷୟରେ ଆପଣ କିଛି?
ଆମର ବିହାର, ବେଙ୍ଗଲ, ଓଡ଼ିଶା ସୀମାନ୍ତ ଅଞ୍ଚଳ ହେଇଥିବାରୁ 16 ମସିହାରେ ଆମର ଟୁରିଷ୍ଟର ମାନ୍ୟତା ପାଇଛି।
ଜୟ ଜଗନ୍ନାଥ, ଜୟ ମା ବାସୁଳୀ। ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଆଉ ମୁଁ ବି ଭଲରେ ଅଛି, କିନ୍ତୁ ମଝିରେ ମଝିରେ ଟିକେ ଜ୍ୱର ହେଇଯାଉଛି। ଆଉ ଚାଲନ୍ତୁ, ଆଜିକାର ମୟୂରଭଞ୍ଜ ସିରିଜର ଆଉ ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ମୁଁ ରୁମ୍ରେ ଅଛି, ଚାଲନ୍ତୁ ବାହାରକୁ ଯିବା ଆଣ୍ଡ ସେଇ ରେଷ୍ଟୁରାଣ୍ଟରେ ଆମେ ଖାଇକି ବାହାରିବା, ଦେନ୍ ଆମେ ଯିବା ମେରୁ ମଠକୁ। Let's go. ଦେଖିପାରୁଥିବେ, ଏଇ ରୁମ୍ରେ ମୁଁ କାଲି ରାତିରେ ଷ୍ଟେ କରିଥିଲି, ଆଉ ବର୍ତ୍ତମାନ ବାହାରିକି ମୁଁ ପଳାଉଛି। ଚାଲନ୍ତୁ, ଏଇଟା ହେଉଛି ଖଇରୀ ରିସର୍ଟ। ଦେଖିପାରୁଥିବେ, ଏଇଟା ସେ ରିସର୍ଟଟା। ଏପଟେ ଆଉ କିଛି ରୁମ୍ ଗୁଡ଼ା ଅଛି, ଏ ସାଇଡ଼୍ରେ ବି ଅଛି। ବର୍ତ୍ତମାନ ଏଇଠୁ ଆମେ ବାହାରିକି ଯିବା। ଆଜି ଆମେ ଯିବା ମେରୁ ମଠକୁ, ତ ଚାଲନ୍ତୁ ମେରୁ ମଠ ଯିବା ଆଜି। ଦେଖିପାରୁଥିବେ, ମୋ ପଛ ସାଇଡ଼୍ରେ ଅଛି ସେଇ ରିସର୍ଟଟା। ତ ଏଇଠି ଭାଇ ଥିଲେ, ତ ତାଙ୍କ ସହିତ କଥା ହେଲି। ତାପରେ ତାଙ୍କୁ କହିଲି କି ଆଉ ମୁଁ ପଳାଉଛି, ସେ MLA ଯିଏ ଥିଲେ ତାଙ୍କ ବାପାଙ୍କୁ କହିଦେବେ କି ଆଉ ମୁଁ ପଳାଉଛି ବୋଲିକି। ଆଉ ଦେଖିପାରୁଥିବେ, ଏଇଟା ତାଙ୍କ ରିସର୍ଟଟା। ଚାଲନ୍ତୁ ବର୍ତ୍ତମାନ ଏଇ ରିସର୍ଟରୁ ବାହାରିବା। ଆଉ ଏଇ ରିସର୍ଟଟା ବହୁତ ହିଁ ସୁନ୍ଦର ଲାଗୁଛି, ମାନେ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, ଏମିତି କିଛି ଡେକୋରେସନ୍ ହେଇଛି, ମାନେ ଶିମିଳିପାଳ ଆଉ ମୟୂରଭଞ୍ଜର ଯେତେ ସବୁ କଲଚର ଉପରେ ହିଁ ଏଇ ରିସର୍ଟଟା ବନିଛି। ତା ସହିତ ସବୁ କିଛି ବଢ଼ିଆ ଅଛି, ମେଣ୍ଟେନାନ୍ସ ବି ଭଲ ଅଛି, ଗାର୍ଡ଼େନ୍ ଟାଇପ୍ର କିଛି କରିଛନ୍ତି, ଆଉ ଏମିତି ରୁମ୍ ଗୁଡ଼ା ବି ଅଛି। ଚାଲନ୍ତୁ ବର୍ତ୍ତମାନ ଏଇଠୁ ବାହାରିକି ଯିବା। ଏବେ ଯିବା ରେଷ୍ଟୁରାଣ୍ଟ ଏଇଠି ଅଛି, ମାନେ ଏ ହୋଟେଲର ହିଁ ରେଷ୍ଟୁରାଣ୍ଟ, ମାନେ ଏଇ ରିସର୍ଟର ହିଁ ରେଷ୍ଟୁରାଣ୍ଟଟା ଅଛି। ଚାଲନ୍ତୁ ସେଇଠି ଯିବା। ତାପରେ ଏବେ ଲଞ୍ଚ କରିଦେବା, ମାନେ ଟାଇମ୍ 12ଟା ହେଇଗଲାଣି, ତ ଲଞ୍ଚ କରିକି ଯିବା। ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ଏଇଠି ଖାଇଲି, ତା ସହିତ ଏବେ ବାହାରେ ଅଛି। ତ ଦେଖାଯାଉ, ଲିଫ୍ଟ ପାଇଁ ଟ୍ରାଏ କରିବା। ଆଉ ଏ ଭାଇ ତ ଅନଉଛନ୍ତି, ପଳେଇଲେ। ଲିଫ୍ଟ ମାଗି ଭାବୁଥିଲି, କିନ୍ତୁ ମାଗି ହେଲାନି। ଆଉ ଦେଖାଯାଉ, ଏଇପଟେ ଭାଇ ଆଉ ଜଣେ ଅଛନ୍ତି। ଭାଇ, ଆକୁ ଟିକେ ଲିଫ୍ଟ। ଭାଇ, ଲିଫ୍ଟ। ନାଇଁ, ପଳେଇଲେ ଇଏ ବି। ଭାଇ ଚିହ୍ନି ନାହାନ୍ତି ନା, ତା ସହିତ ମାନେ ଅଲଗା ସାଇଡ଼ରୁ ବି ଆସନ୍ତି, ଅଲଗା ରାଜ୍ୟରୁ, ମାଗି ହଉନାହିଁ। ଭାଇ, ମୁଁ ପୁରା ହାଇୱେରେ ଲିଫ୍ଟ ମାଗୁଛି, ହାଇୱେରେ ଲିଫ୍ଟ ମିଳିବ ନା ଥୋଡ଼ି ନା। ଦେଖାଯାଉ, କିଛି ସମୟ ଟ୍ରାଏ କଲି, ମାନେ କେହି ରହିଲେନି। ତ ଦେଖାଯାଉ, ଆଉ କିଛି ସମୟ ୱେଟ୍ କରା। ମାନେ ଏଇଠି ରେଷ୍ଟୁରାଣ୍ଟରେ ଟିକେ ଲେଟ୍ ହେଇଗଲା ନା। ଦେଖାଯାଉ ଆଜି ପହଞ୍ଚି ପାରୁଛୁ ନା ନାଇଁ ମେରୁ ମଠକୁ। ଗାଡ଼ି ବି ବହୁତ ବଡ଼ ବଡ଼ ଗାଡ଼ି ଗୁଡ଼ା ଯାଉଛି, ସେଗୁଡ଼ା ମୋତେ ବି କାହିଁ ଲାଗୁନାହିଁ ସେଫ୍ ହବ ବୋଲିକି, ମାନେ ସେଇ ଗାଡ଼ିରେ ଗଲେ। ଫିର୍ ବି ଦେଖିବା କିଏ ଅଟକଉଛି ଗାଡ଼ି, ଦେନ୍ ଯିବା। ତ ବର୍ତ୍ତମାନ ରିସର୍ଟ ପାଖରେ ଥିଲୁ, ଆଉ ଭାଇ ଆଉ ଜଣେ ଆସିଲେ, ତ ତାଙ୍କ ସହିତ ଯାଉଛୁ। ସେ କହିଲେ ଏଇଠୁ ମାନେ ଲିଫ୍ଟ ମିଳିବ ନାହିଁ ଜଲ୍ଦି, ତ ଆଉ ଟିକେ ଆଗକୁ ଭାଇ ନେଇ ଛାଡ଼ୁଛନ୍ତି। ଚାଲନ୍ତୁ ଆଗକୁ ଗାଡ଼ି ଯିବା। ଏଇଠି ମାନେ ଫୁଲ୍ ସ୍ପିଡରେ ଗାଡ଼ି ଗୋଟେ ଯାଉଛି ନା, ତ କେହି ଅଟକେଇବେ ନାହିଁ ହଠାତ୍। ଠିକ ଅଛି, ଭାଇ ଆମକୁ ଆଗକୁ ଟିକେ ଆଣି ଚାଲିଲେ। ତ ଭାଇ, ଆପଣଙ୍କ ନାଁଟା?
ହୃଦାନନ୍ଦ।
କ'ଣ କହିଲେ?
ହୃଦାନନ୍ଦ ନାୟକ।
ହୃଦାନନ୍ଦ ନାୟକ। ଠିକ ଅଛି ଭାଇ, thank you ଆଜ୍ଞା। Thank you ଆଜ୍ଞା। ଠିକ ଅଛି, ଦେଖିବା ଭାଇ ଲିଫ୍ଟର ବ୍ୟବସ୍ଥା କରିଦେଉଛନ୍ତି, ନହେଲେ ମୁଁ ଟ୍ରାଏ କରିବା କ'ଣ ହଉଛି। ସେ ଭାଇ ମୋ ପାଇଁ ଟିକେ ଅପେକ୍ଷା କଲେ, ତାପରେ ଆଉ ଜଣେ ଅଙ୍କଲ ଦେଖାଇଗଲେ, ତ ତାଙ୍କ ସହିତ ଯାଉଛି। ଚାଲନ୍ତୁ, ମାନେ ଟାଇମ୍ ଏବେ ହେଇ ପାଖାପାଖି ଯୋଉ 2ଟା ହେଇଗଲାଣି ନା, ଆଉ ଏମିତି ଭୁଲ କରିବାନି କେତେବେଳେ। ମଉସା ଏଇଠି ଆଣିକି ଆମକୁ ଛାଡ଼ିଦେଲେ, ତ ବହୁତ ବହୁତ ଧନ୍ୟବାଦ ମଉସା। ଠିକ ଅଛି, ଆପଣ ଆଗାନ୍ତୁ, ମୁଁ ଦେଖିବା ଆଜ୍ଞା। ଦେଖାଯାଉ, ଆଗକୁ ଲିଫ୍ଟର ଅପେକ୍ଷା ରହିବା। ଏବେ ଅଛି କୁନ୍ତଳା ପ୍ରଧାନ ଟୋଲଗେଟ୍, ଆଉ ମାତ୍ର 1 କିଲୋମିଟର। ତାଇ ମେନ୍ ରୋଡ ଟା ଏଠି ଲିଫ୍ଟ ମିଳିବ ଆଶା ଟିକେ କମ୍ ରହୁଛି ଚାନ୍ସେସ୍, ମାନେ ମେନ୍ ରୋଡରେ ଏତେ ଥାଏନି। ଦେଖାଯାଉ, ଅପେକ୍ଷା କର। ସେ ମଉସା ସାରିଲା ପରେ ଆଉ ଜଣେ ଭାଇ ଆସିଲେ, ତ ତାଙ୍କ ସହିତ ଆମେ ଯାଉଛୁ। କୁଆଡ଼େ ଯାଉଛନ୍ତି?
ବମ୍ବେ ଛକ।
ବମ୍ବେ ଛକ, ଠିକ ଅଛି। ଏଇଠି ଗୋଟେ ହାଇୱେରେ ମାନେ କାମ ଚାଲିଛି, ତ ଦେଖିପାରୁଥିବେ ଗହଳି, ମାନେ ବହୁତ ଜାମ୍ ରହୁଛି ଏ ସାଇଡ଼ଟା। ଭାଇ ଯିଏକି ଆମକୁ ଆଣି ସାରିଲେ, ଦେଖିବା ଏଇଠୁ ଆଉ ମାନେ 7 କିଲୋମିଟର ଅଛି। ଦେଖାଯାଉ ଏଇଠୁ ଆଉ କିଏ ଲିଫ୍ଟ ମିଳୁଛି।
ଦେନ୍ ଯିବା ଭିତରକୁ ପୁରା। ସେଇଟା ବି ଆମର ଝାଡ଼ଖଣ୍ଡ ବର୍ଡ଼ରରେ ଏକଦମ ଅଛି, ମାନେ ସୁବର୍ଣ୍ଣରେଖା ନଦୀ କୂଳ ସେଇଠି ଅଛି। ଚାଲନ୍ତୁ, ଏପଟେ ଏତେ ଗାଡ଼ି ବି ବୋଧେ ଯାଉନି, ଦେଖାଯାଉ, ଫିର ବି ୱେଟ୍ କରିବା। ବର୍ତ୍ତମାନ ଆମେ ସେଇଟା କ'ଣ ବମ୍ବେ ଛକ ନା? ହଁ, ବମ୍ବେ ଛକରୁ ଆସିଲା ବେଳେ ଜଣେ ମଉସା ଦେଖା ହେଇଗଲେ, ତ ତାଙ୍କ ସହିତ ଏବେ ଯାଉଛୁ। ଆଉ ଦେଖିବା ତ ଏଇଟା ସିରସା ମଠ ଆଉ 4 କିଲୋମିଟର ଏଇଠୁ ଲେଖା ହେଇଛି। ଚାଲନ୍ତୁ, ବର୍ତ୍ତମାନ ଯିବା ମଉସାଙ୍କ ସହିତ। ଆଉ ହାଇ, ତ ତାଙ୍କ ସହିତ ସେଇ ଛୁଆ ଗୁଡ଼ା ହାଏ ହ୍ୟାଲୋ କରିଦେଲେ। ତ ଚାଲନ୍ତୁ, ମଉସାଙ୍କ ସହିତ ଯିବା। ତାଙ୍କ ଗାଁ ବି ସେଇଠି, ଆଉ ତାଙ୍କ ଘର ପାଖରୁ ଆଉ 1.5 କିଲୋମିଟର ଆଗକୁ ଅଛି ସେଇଟା ହିଁ। ଆଉ କିଛି ବାଟ ପରେ ତାଙ୍କ ଘର ପଡ଼ିଯିବ, ତ ସେଇ ପାଖରେ ହିଁ ଅଛି। ଚାଲନ୍ତୁ ଯିବା, ଆଜି ମେରୁ ମଠକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ମେରୁ ମଠର ଆମର ଗେଟ୍ଟା। ଚାଲନ୍ତୁ, ପୁରା ଭିତରକୁ ଯିବା। ଆଉ ଏଠି ମାନେ ସେଇ ଗୀତ ଗୁଡ଼ା ଅଛି, ତ ସେଇଗୁଡ଼ାର ବି ଆବାଜ ଆସିଲାଣି। ଚାଲନ୍ତୁ, ପୁରା ପାଖକୁ ଯିବା। ମତେ ଟିକେ ଉତ୍ସାହିତ ଲାଗିଲାଣି, କେମିତି କ'ଣ ହେଇଥିବ, ମାନେ ନୂଆ ଜାଗା ନା, ସେଥିପାଇଁ। ଦେଖିପାରୁଥିବେ, ଏଇଟା ତାର ଆଉ ଗୋଟେ ଗେଟ୍ଟା। ଦେଖିବା କେମିତି କ'ଣ ମେରୁ ମଠ ହେଇଛି। ଭିତରକୁ ତ ଏବେ ପଶି ଆସିଛି। ଏଇଠି ଭଜନ ଚାଲିଛି। ଏଇଟା ହେଲା ମାନେ ସେଇ ଭିତରକୁ ଯାଇଥିଲୁ, ତ ମଉସା କହିଲେ ଆଉ ଟିକେ ଆଗରେ ମାନେ ଆଉ କିଛି ଅଛି ବୋଲି। ତ ଚାଲନ୍ତୁ ଦେଖିବା। ସେଇପଟେ ଥରେ ଭିତରକୁ ଯାଇଥିଲୁ, ଆଉ ଥରେ ବାହାରକୁ ଆସିଲୁ। ଦେଖିବା ଏଇ ସାଇଡ୍ରେ କ'ଣ ଅଛି। ଏଇଟା ତାର ଏଣ୍ଟ୍ରି ଗେଟ୍ଟା ଏପଟେ ବି ଅଛି। ବର୍ତ୍ତମାନ ଆମେ ପହଞ୍ଚି ଆସିଛୁ ଯୋଉ ସୁବର୍ଣ୍ଣରେଖା ନଦୀ କୂଳ ଅଛି। ତ ଏପଟେ ଦେଖିବା ତ ସେପଟେ ବିଚ୍ ଟାଇପ୍ର ଲାଗୁଛି, ପୁରା ଫାଙ୍କା ଅଛି ସାମ୍ନାଟା। ପୁରା ପାଖକୁ ପହଞ୍ଚିଲା ମାନେ ଜଣା ପଡୁନି, ନହେଲେ ଦୁରିଆରୁ ପୁରା ବିଚ୍ ଭଳିଆ ଦେଖାଯାଉଥିଲା। ବହୁତ ବଢିଆ ଜାଗା ହେଇଛି ପିକନିକ ପାଇଁ, ତ ଏଇଟା ବହୁତ ହିଁ ବଢିଆ ଜାଗା। ଦେଖିପାରୁଥିବେ, ଆମର ଏଇଟା ପ୍ରସାଦ କୁହନ୍ତି ନା, ପ୍ରସାଦ ପଳେଇ ଆସିଛି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଯାତ୍ରା ହଉଛି ନା କ'ଣ କହୁଥିଲେ ମାନେ। ତ ଏଇଠି ହଉଛି ସେଇ କ'ଣ ହଉଛି ଭାଇ ଏଇଠି? ଆଜ୍ଞା, ଯାତ୍ରା ଆଉ କୀର୍ତ୍ତନ ହଉଛି, ଯେମିତିକି ଭାଇମାନେ ଏଇଠି କହିଲେ। ତ ବର୍ତ୍ତମାନ ଆମେ ପ୍ରସାଦ ଖାଇସାରୁ, ତାପରେ କଥା ହେବା ଏଇ ବିଷୟରେ। ବାବା ନମସ୍କାର।
ଅଲେଖ ମହିମା।
ଆଜ୍ଞା, ଏଇଟା ମାନେ କେବେ ପ୍ରତିଷ୍ଠା ହେଲା ଆଉ ଏଠାକାର ମହତ୍ଵ ବିଷୟରେ ଆପଣ କିଛି କହିବେ?
18 ଶ୍ରୀମଦ୍ ସିଦ୍ଧ ଘାସିରାମ ବାବା ଏଇ ମଠଟାକୁ ପ୍ରତିଷ୍ଠା କରିଥିଲେ 1868 ମସିହାରୁ। ସେଇ ଦିନଠାରୁ ମହିମା ଧର୍ମର ନୀତି ନୈତିକ ଅନୁସାରେ ଏହି ଧାମଟି ପରିଚାଳିତ ହେଇ ଆସୁଛି।
ଏଇଠି ମାନେ ପ୍ରତିଷ୍ଠା କେମିତି ହେଲା ଏଇ ମଠଟା, ଆଉ ୟାର ନାଁ ମରୁ ମଠ କ'ଣ ପାଇଁ ହେଲା?
ଏହାର ନାମକରଣ ମେରୁ ନାମକ ଜଣେ ଏଠି ବହୁ କାଳ ପୂର୍ବରୁ ଜଣେ ଋଷି ବାସ କରୁଥିଲେ ବୋଲିକରି କହିଛନ୍ତି ଆମର ଗୁରୁଜନମାନେ। ତେଣୁ ମହିମା ଧର୍ମର ଯିଏକି ମହିମା ସ୍ୱାମୀ ଥିଲେ, ସେ ମାଳବିହାରପୁରରେ ଧୁନି ସ୍ଥାପନ କରିଥିଲେ। ଗୋଟିଏ ବର୍ଷ ରହିଥିଲା ସେ ଧୁନି। ତାପରେ ସେ ଧୁନିଟା ତାଙ୍କର ଶ୍ରୀମୁଖରୁ ଆଜ୍ଞା ହେଲା ଯେ ତୁମେ ଧୁନିଟାକୁ ନେଇକରି ମେରୁ ମଠରେ ରଖ। ଶୀର୍ଷା ମେରୁ ମଠ। ସେ ଶୀର୍ଷା ମେରୁ ମଠକୁ କିଏ ନେଇକରି ଯିବ ନାଇଁ, ସିଦ୍ଧ ଘାସିରାମ ବାବାଙ୍କୁ ଅର୍ଡ଼ର ହେଲା ଯେ ସେ ଶୂନ୍ୟ ମାର୍ଗରେ ଧୁନିଟାକୁ ଆଣିକରି ଏଠି ସ୍ଥାପନ କରିଥିଲେ। ସେଇ ଦିନଠାରୁ ଆମର ମହିମା ଧର୍ମର ପ୍ରଚାର ପ୍ରସାର ହୋଇ ଏଇ ଅଞ୍ଚଳରେ ମକର ମେଳାଟା ବହୁତ ବଡ଼ ଧାରଣାରେ ହେଉଥିଲା। ଏବେ ବି ବର୍ତ୍ତମାନ ମକର ମେଳା 2 ଦିନ ଧରି ହେଉଛି, 2-3 ଦିନ ଲାଗି ରହେ।
ଏଠି କୋଉ ଦେବତାଙ୍କୁ ପୂଜା କରାଯାଏ?
ଦେବତା କହିଲେ ତ ଏଠି ଦେବତା ମାନେ ଯେଉଁଠୁ ଉଦ୍ଭବ ହୋଇଛନ୍ତି ସିଏ ହେଉଛନ୍ତି ପରମେଶ୍ୱର ପରମ ବ୍ରହ୍ମ। ଆମେ ଅଦ୍ୱିତୀୟ ବ୍ରହ୍ମବାଦୀ। ତେଣୁ ଦେବତା କହିଲେ ଦେବତା ଏଠି ପୂଜା କୌଣସି କରାଯାଏନି। ଯେଉଁଟା ସର୍ବସାଧାରଣ ମାନେ ଦେବତା ମାନ୍ୟତାରେ ପୂଜା କରନ୍ତି, ମୂର୍ତ୍ତି ପୂଜା, ସେ ପୂଜା ଏଠି ହୁଏ ନାହିଁ। ଅଦ୍ୱିତୀୟ ବ୍ରହ୍ମଙ୍କର ନାମରେ, ଅଲେଖ ବ୍ରହ୍ମ ନାମରେ ଘୃତାହୁତି ହୋଇ ବିଶ୍ୱର କଲ୍ୟାଣ କରାହୁଏ, ଜନ କଲ୍ୟାଣ, ଜନଜଗତର କଲ୍ୟାଣ କରାଯାଏ। ଆମେ ତ ମୂର୍ତ୍ତି ପୂଜକ ନହୁ, ହେଲେ ସ୍ରଷ୍ଟାକୁ ଆମେ ଭକ୍ତି କରୁ, ସୃଷ୍ଟିକୁ ମାନ୍ୟତା ଦେଉ।
ହଁ, ସୃଷ୍ଟି ସଂସାରିକ ଲୋକମାନେ ସେ ସୃଷ୍ଟିକୁ ଭକ୍ତି କରୁଛନ୍ତି ଆଉ ସୃଷ୍ଟିକୁ ମାନ୍ୟତା ଦେଉଛନ୍ତି। ମହିମା ଧର୍ମ ସେୟା ନ କରିକିରି ସ୍ରଷ୍ଟାକୁ ଭକ୍ତି କରେ ଆଉ ସୃଷ୍ଟିକୁ ମାନ୍ୟତା ଦିଏ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କଥା ହେଇକି ବହୁତ ସାରା ମାନେ ଆମେ ଜ୍ଞାନ ପାଇଲୁ। ତା ସହିତ ଆମ ଯେତେ ବି ସବୁ ଅଡ଼ିଏନ୍ସ ଅଛନ୍ତି, ସେମାନେ ମଧ୍ୟ ଜାଣିପାରିବେ ଏଇ ଜାଗାର ମହତ୍ଵ ଆଉ ଏଠି କ'ଣ ପାଇଁ ୟାର ନାଁ କ'ଣ ପାଇଁ ମେରୁ ମଠ ହେଲା, ତା ସହିତ ସବୁ କିଛି ଜାଣିପାରିବେ। ଆଉ ଆପଣ କହିଦେବେ, ମାନେ ଯିଏ ଦେଖୁଥିବେ ସେମାନେ କହିବେ କି ଏଇ ଜାଗାକୁ ଆସିବେ, ତା ସହିତ ବୁଲିକି ଯିବେ।
ଏ ଜାଗାର ମହତ୍ଵ ତ ବହୁତ କିଛି ରହିଛି। ସାଧୁ ସନ୍ଥମାନଙ୍କୁ ଲୋକ ଦେହରେ ବି ଦର୍ଶନ ପାଇଛନ୍ତି। ଆଉ ମେରୁ ମଠ ନାମରେ ମେରୁ ନାମକ ଜଣେ ଏଠି ବହୁ କାଳ ପୂର୍ବରୁ ଋଷି ବାସ କରୁଥିଲେ। ତାର ଗୋଟେ କିମ୍ବଦନ୍ତୀ ବି ବର୍ତ୍ତମାନ ରହିଛି। ସେ ମନ୍ଦିରର ଖିଲଣି ସେତେବେଳେ ଥିବାରୁ ମୋ ଆଗରେ ଯେଉଁ ବାବା ଥିଲେ, ନବକିଶୋର ବାବା, ସେ କହୁଥିଲେ ଯେ ଏଇଟା ସେଇଠୁ ଉଦ୍ଧାର କରାହେଇଥିଲା ଆଉ ଏ ଖିଲଣିଟା ରହିଛି। ଆଉ ମେରୁ କହିଲେ ଗୋଟେ ପାହାଡ଼କୁ ବୁଝାଏ, ମେରୁ କହିଲେ ପର୍ବତକୁ ବୁଝାଏ। ଆମ ନଦୀ ଗର୍ଭକୁ ଯିଏ ଦେଖିବ ବର୍ତ୍ତମାନ ପାହାଡ଼। ଆମେ ବି ଏଠି ଚାରିଟା ପାଞ୍ଚଟା ଟ୍ୟୁବୱେଲ୍ ଖୋଲିଲୁଣି। ସେ 35-30 ଫୁଟ ଭିତରେ ଗୋଟେ ଏପରି ଚଟାଣ ପଥର ପଡ଼ୁଛି ଯେ ପୁରା ପାହାଡ଼। ତେଣୁ ଚାରିଆଡ଼େ ବି ପର୍ବତ ପାହାଡ଼ ରହିଛି। ଆଉ ପରମାତ୍ମାଙ୍କ ସୃଷ୍ଟିରୁ ଏ ଯେଉଁ ଯାହା ଦେଖୁଛ ଜଙ୍ଗଲ, ସେ ଜଙ୍ଗଲ ରହିଛି। ଏଠୁକୁ ଉଣେଇଶହ ଏଇ 16 ମସିହାରେ, 2016 ମସିହାରେ ସରକାରଙ୍କ ପାଖରେ, 2016 ମସିହାରେ ଆମର ଟୁରିଷ୍ଟର ମାନ୍ୟତା ପାଇଛି। ପାଇଥିଲେ ମଧ୍ୟ ସରକାରଙ୍କ ଟୁରିଷ୍ଟ ପଇସା ପତ୍ର ସେ କିଛି ଖର୍ଚ୍ଚ କରିନାହିଁ। ତେଣୁ ଖର୍ଚ୍ଚ କରିବାର ବିଳମ୍ବ ହେଉଛି, ହେବ। ଆଉ ବହୁ ସଂଖ୍ୟାରେ ଲୋକମାନେ ବି ଏଠିକୁ ଆସୁଛନ୍ତି। ଦେଖିବ ଏଇ ଜାଗାଟା କେତେ ବଢ଼ିଆ ମନୋରମ୍ୟ ଜାଗା, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି।
ମୁଁ ବି
ତେଣୁ ଏଟାକୁ ଟୁରିଷ୍ଟର ମାନ୍ୟତା ସରକାର ବି ଦେଇଛନ୍ତି। କାର୍ଯ୍ୟକ୍ରମ ହେଉଛି, ଧୀରେ ଧୀରେ ହେବ।
ଆଜ୍ଞା, ଠିକ ଅଛି ଆଜ୍ଞା। ଏଠି ଯୋଉ ବାବା ଅଛନ୍ତି ତାଙ୍କ ନାଁ କ'ଣ ଆଉ ଏଠି କ'ଣ ପାଇଁ?
ଏଠି ସିଦ୍ଧ ଘାସିରାମ ବାବା ଥିଲେ, ତାଙ୍କ ପରେ ହନୁମାନ ବାବା ଥିଲେ, ଋଷିନାଥ ବାବା ଥିଲେ, ତାପରେ ଧରଣୀଧର ବାବା ଥିଲେ, ଦାମୋଦର ବାବା ଥିଲେ। ଏପରି ପରମ୍ପରା ହିସାବରେ ସେ ସନ୍ଥମାନେ ରହିଥିଲେ। ମହେନ୍ଦ୍ର ବାବା ଥିଲେ। ଆଉ ବର୍ତ୍ତମାନ ମୋ ଆଗରେ ଆମର ନରସିଂହ ବାବା ବି ମଧ୍ୟ ଏଇ ଅଞ୍ଚଳରେ ଥିଲେ, ଏଇ ମଠରେ। ତାପରେ ନବକିଶୋର ବାବା ବର୍ତ୍ତମାନ ମୋ ଆଗରେ ସେ ଥିଲେ। ତାଙ୍କଠୁ ଆମେ ଗୁରୁ ଗ୍ରହଣ କରି, ଗୁରୁ ଦୀକ୍ଷା ଗ୍ରହଣ କରିକି ବର୍ତ୍ତମାନ ମଠଟାକୁ ପରିଚାଳନା କରି ଆସୁଛୁ। ବାବା 1994ରେ ଦେହାନ୍ତ ହୋଇଗଲେ। ଦେହାନ୍ତ ହେଲା ପରେ ମୁଁ ତାପରେ ପରିଚାଳିତ କରୁଛି ଆଉ ମଠଟାକୁ। ଏନେ ହଜାର ହଜାର ଭକ୍ତ ସଂଖ୍ୟା ଆସୁଛନ୍ତି।
ଆଜ୍ଞା, ଆଜି ତାହେଲେ ଏଇଠି କ'ଣ କ'ଣ ହେବ ମାନେ ଏଇ ମଠରେ?
ଆଜି ନା ଅଲେଖ ବ୍ରହ୍ମ ନାମରେ ନାମ ସଂକୀର୍ତ୍ତନ ହେବ। ନାମ ତ ଆରମ୍ଭ ହେଇଗଲାଣି। ଘଟ ପ୍ରାୟ ଆସିଥିଲା, 45ଟା ଘଟ ଆସିଥିଲା। ଘଟ ଆସିଲା ପରେ ତାପରେ ଆମର ନାମ ସଂକୀର୍ତ୍ତନ ଆରମ୍ଭ ହେଇଛି। ବର୍ତ୍ତମାନ ନାମ ଚାଲିଛି। ଚାଲିବ କାଲିକୁ 12ଟା 1ଟାରେ ପରେ ପୂର୍ଣ୍ଣାହୁତି ହେବ। ହଁ, ଦଧି କୁହାଯାଏ ତାକୁ, ଦଧି ହେବ।
କାଲି ତାହେଲେ ସେଇଟା ଅଛି?
ହଁ।
ଆଚ୍ଛା, ଏଇଟା ସରିବ କେବେ?
ସରିବ ପରେ, ପରଦିନ ସରିବ, କାଲିକୁ ପରଦିନ ସରିବ।
ପରଦିନ। ଆଚ୍ଛା, ଆପଣଙ୍କ ପରିଚୟଟା ଟିକେ ଦେଇଦେବେ।
ମହିମା ସନ୍ନ୍ୟାସୀ ବାବା ବିମ୍ବାଧର ଦାସ।
ଆଜ୍ଞା, ଆପଣ ଏଇଠି ଅଛନ୍ତି ନା ଅଲଗା ଜାଗାରୁ ଆପଣ ଏଇଠି ଆସିଛନ୍ତି?
ନା, ମୁଁ ଏଇଠି ହିଁ ଅଛି।
ଏଇଠି ଅଛନ୍ତି।
ଏଠି ଆଗକୁ ବଡ଼ ଧାରଣାରେ ମକର ମେଳା ହେଉଥିଲା। ମକର ମେଳା କାଳକ୍ରମେ ବର୍ତ୍ତମାନ ବି ହେଇ ଆସୁଛି ଟୁସୁ ମେଳା ନାମରେ ନାମିତ ହେଇକରି। ଗୋଟେ ଦିନ ବହୁ ପ୍ରଭାବରେ ଲୋକ ହଜାର ହଜାର ସଂଖ୍ୟାରେ ଲୋକ ଆସନ୍ତି। ବର୍ତ୍ତମାନ ଆମେ ଯେ ଫେବୃଆରୀ 21 ତାରିଖରୁ ଆରମ୍ଭ କରି 23 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ମେଳା ଲାଗି ରହିବ। ଆଉ ନାମ ଭଜନ ହେବ ପ୍ରଥମ ଦିନ ଝାଡ଼ବତୀ ଲାଗିକରି ଅଲେଖ ନାମ ଭଜନ, ଅଲେଖ ବ୍ରହ୍ମ ନାମ ସଂକୀର୍ତ୍ତନ 22 ତାରିଖରେ ଆରମ୍ଭ ହେବ। 22 ତାରିଖରୁ ଆରମ୍ଭ ହୋଇକି 23 ତାରିଖରେ ପୂର୍ଣ୍ଣାହୁତି ହୁଏ। 4 ଦିନ ଧରିକିରି ମେଳାଟା ଲାଗି ରହେ। ଆଉ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ଯୋଗଦାନ ଦିଅନ୍ତି। ସର୍ବସାଧାରଣ ବ୍ୟକ୍ତି ଅନେକ ଆମର ବିହାର, ବେଙ୍ଗଲ, ଓଡ଼ିଶା, ସୀମାନ୍ତ ଅଞ୍ଚଳ ହେଇଥିବାରୁ, ଓଡ଼ିଶା ସୀମାନ୍ତ, ତେଣୁ ବହୁତ ଜାଗାରୁ ଭକ୍ତ ଆସନ୍ତି। ସେଇଦିନଠାରୁ ଆମର ଗୁରୁ ଧର୍ମ ଅନୁସାରେ ଆମର ମହିମା ଧର୍ମର କଥା ଯେଉଁମାନେ ଜାଣିଛନ୍ତି, ସେମାନେ ଜାଣନ୍ତି ଯେ ମହିମା ଧର୍ମର ନୀତି ନୈତିକ କ'ଣ। ସେଇ ଅନୁସାରେ ଏଠି କାର୍ଯ୍ୟକ୍ରମ ହେଉଛି ଆଉ ହେଇ ଆସୁଛି, ହେଇ ଆସୁଥିବ ଯେତେ ଦିନ ତକ ମଠ ରହିଛି ଆଉ।
थोड़ा आपका परिचय दे दीजिए।
ओ, मेरा परिचय यही है। हाँ, ये मेरू मठ को आता है 1869 टू अभी 2026, दीर्घ दिन से हम लोग आता है। मेरा पिताजी आते थे, वो अभी नहीं है, इस दुनिया से चला गया है, तब भी हम लोग उनका बाल बच्चा है। मेरा नाम अमर साहू, डाक नाम काल्लू। हम यहाँ पे आता है मेरू मठ को दीर्घ दिन। यहाँ पे दीर्घ दिन से घासीराम बाबा का हाथ का स्थापित है।
ବର୍ତ୍ତମାନ ଆମେ ଏଇଠି ଥିଲୁ ଆଉ ଏଇଠି ଭୋଗ ପ୍ରସାଦ ଯାହା ବି ଥିଲା ସେଇଟା ଖାଇଲୁ, ତ ବାହାରିଲୁ। ଆଉ ସେଇଠି ଯିଏ ନନା ଥିଲେ, ବାବା ଏଇଠି ଯିଏ ଥିଲେ, ତାଙ୍କ ସହିତ ବି କଥା ହେଲୁ। ଆଉ କହିଲେ କି ଏଇଠି ମାନେ ଡେଭଲପ୍ ବିଷୟରେ, ତା ସହିତ କେମିତି କ'ଣ ଅଛି ଏଇ ଜାଗା ବିଷୟରେ, ତ ସେଇଟା ସବୁ କିଛି କହିଲେ। ଚାଲନ୍ତୁ, ଏବେ ଆମର ଏଇଠି ଯେଉଁ ସୁବର୍ଣ୍ଣରେଖା ନଦୀ ଅଛି, ତ ସେଇଟାକୁ ଦେଖିବା। ଆଉ ଏଇଟା ହେଉଛି ବର୍ଡ଼ର ସାଇଡ଼୍ ଜାଗାଟା। ନଈ ସେପଟଟା ମାନେ ଆମର ଝାଡ଼ଖଣ୍ଡ ଆଉ ଏପଟଟା ହେଉଛି ଓଡ଼ିଶା। ଚାଲନ୍ତୁ ବର୍ଡ଼ର ସାଇଡ଼କୁ ଯିବା। ମୋତେ ଏମିତି ଲାଗୁଛି କି ବର୍ଡ଼ରକୁ ବାହାରିଛି, ବଟ୍ ମୁଁ ଚ୍ୟାଲେଞ୍ଜ ରଖିଛି ନା, ମତଲବ ଖାଲି ମୟୂରଭଞ୍ଜ ବୁଲା, ତ ସେଇଟା ହିଁ ଏବେ ବର୍ତ୍ତମାନ ଖାଲି ମୟୂରଭଞ୍ଜ ହିଁ ବୁଲିବା। ତ ଆଉ ଟିକେ ପାଖକୁ ଯିବା, ତା ସହିତ ଭିଉଟା ଆପଣଙ୍କୁ ଚେକ୍ କରିବା। ଦେଖିପାରୁଥିବେ, ମୋ ପଛ ସାଇଡ଼ରେ ଅଛି ସୁବର୍ଣ୍ଣରେଖା ନଦୀ ଆଉ ଏଇଟା ବହୁତ ହି ବଢ଼ିଆ ଲାଗୁଛି। ଏଇଠି ମାନେ ସେଇଠି ଭାଇମାନେ, କିଛି ଭାଇମାନେ ବି ବସି ପିକନିକ୍ କରୁଛନ୍ତି। ତା ସହିତ ଗୋଟେ ଜାଗାଟା ବି ବହୁତ ବଢ଼ିଆ ଅଛି, ନଦୀଟା ବି ବଡ଼ ଅଛି ଟିକେ। ଏବେ ପାଣି ନାହିଁ ନା, ଏତେ ଖାସ୍ ଲାଗୁନି, ବଟ୍ ବହୁତ ପାଣି ଅଛି ସେଇ ସାଇଡ଼୍ରେ, ସାମ୍ନା ସାଇଡ଼୍ରେ। ଠିକ୍ ସାମ୍ନାରେ ଅଛି ଝାଡ଼ଖଣ୍ଡ ଏପଟେ। ଆଉ ଏପଟେ ତ ଯେମିତି ମୁଁ କହିଲି, ପିକନିକ୍ କରୁଛନ୍ତି ଏଇ ସାଇଡ଼୍ରେ। ଏମିତି କିଛି ଭିଉଟା ଅଛି ଏଠିକାର। ବର୍ତ୍ତମାନ ଏଇଠି ଆସିଥିଲି ନା, ସେଇଠି ଦିବ୍ୟରଞ୍ଜନ ଭାଇ, ତାଙ୍କ ବଡ଼ ଭାଇ ଯିଏ ଥିଲେ, ସିଏ ଦେଖା ହେଇଗଲେ। ସିଏ ଆସିଥିଲେ ଆମ ଠାକୁରମୁଣ୍ଡାରୁ, ଆଦର୍ଶ ଠାକୁରମୁଣ୍ଡା ଓଏଭିରୁ ଆସିଥିଲେ। ତ ଦେଖା ହେଇକି ଭଲ ଲାଗିଲା, ଟିକେ କଥାବାର୍ତ୍ତା ହେଲୁ। ତାପରେ ସିଏ ବି ବାହାରିକି ପଳେଇଲେ। ସେମାନେ କହିଲେ କି ମିଟିଂ ଅଛି, ତା ସହିତ ଆମର ପିକନିକ୍ ଥିଲା, ଏଇଠି ପିକନିକ୍ କଲୁ ଆଉ ଗଲୁ, ବଢ଼ିଆ ଲାଗିଲା। ଠାକୁରମୁଣ୍ଡାରୁ ଭାଇମାନେ ଆସିଥିଲେ ଦେଖା ହେଇକି। ଆଉ ଏଇ ସାଇଡ଼୍ରେ ଦେଖିବାକୁ ପିଣ୍ଡି ଗୁଡ଼ା ବି ଅଛି ଏପଟେ। ଚାଲନ୍ତୁ ଆଉ ଟିକେ ଆଗ ସାଇଡ଼୍ଟା ମାନେ ବୁଲିଦେବା। ମୁଁ ଏଇ ସାଇଡ଼୍ଟା ବୁଲିନି, ସେଇପଟଟା ବୁଲିଦେବା। ତାପରେ ଆମର ଯିବା ସେଇଠି ଟିକେ ମଠ ଟିକେ ବୁଲିବା, ତାପରେ ପଳେଇବା। ଚଲ ହେ। ତ ଏପଟେ ବୁଲାବୁଲି କରୁଥିଲି ନଦୀ ସାଇଡ଼୍ରେ। ଦେଖିପାରୁଥିବେ, ନଦୀଟା କିଛି ଏମିତି ଅଛି। ଆଉ ଏଇ ସାଇଡ଼୍ରେ ଗୋଟେ ପ୍ରି ୱେଡ଼ିଙ୍ଗର ସୁଟ୍ ଚାଲିଛି ତାଙ୍କର। ତ ଏଇସବୁ ପତାକା ଲଗେଇକି ତାଙ୍କ ସୁଟ୍ କରୁଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଯିବା, ତା ସହିତ ମନ୍ଦିରର ଭିଉଟା ଟିକେ ଚେକ୍ କରିବା ଆଉ ସେପଟଟା ଟିକେ ବୁଲାବୁଲି କରିବା, ଦେନ୍ ଯିବା। Let's go guys. Hi, ତମେ ସବୁ ଏଇଠି ଘର ଏଇଠି? ଠିକ୍ ଅଛି, ବାଇ ବାଇ। ବର୍ତ୍ତମାନ ମୁଁ ମନ୍ଦିର ପାଖକୁ ଆସିଛି ଆଉ ଏଇଟା ଦେଖିପାରୁଥିବେ, ମନ୍ଦିରଟା ଅଛି ସାମ୍ନାରେ। ଚାଲନ୍ତୁ ଭିତରକୁ ଭର୍ତ୍ତି ହେବା, ତା ସହିତ ଦେଖିବା ଏଠିକାରେ କେମିତି କ'ଣ ରହିଛି ଭିଉଟା ଆଉ ତା ସହିତ ଚାରି ପାଖରେ କେମିତି କ'ଣ ଅଛି। ଚାଲନ୍ତୁ। ଏଠି କୀର୍ତ୍ତନ ତ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ କୀର୍ତ୍ତନ ଚାଲିଛି ଏଠି। ଆଉ କିଛି ଲୋକ ମଧ୍ୟ ଅଛନ୍ତି। ରାତିରେ ଏଠି ଭିଡ଼ ହୁଏ, ତ ଏବେ ଭିଡ଼ ହେଇନି। ଏଇଟା ଦେଖିପାରୁଥିବେ, ଘଟ ବି ଆଣିଛନ୍ତି। ଏଗୁଡ଼ା ହଉଛି ଘଟ ଆମର। ଯୋଉ ନନା ସାହୁ ଯୋଉ କହୁଥିଲେ 45ଟା ଘଟ, ବାବା ଯୋଉ କହୁଥିଲେ 45ଟା ଘଟ ଆଣିଛନ୍ତି, ଏଗୁଡ଼ା ଅଛି। ଏଗୁଡ଼ା ମଣ୍ଡପ ଗୁଡ଼ା ହେଇଛି ସବୁ କହିଲେ ମାନେ ଆଉ ବେଶୀ କିଛି ହେଇନି। ଯେମିତିକି ଦେଖିଲେ ଆପଣମାନେ, ଏଇଠି ହଉଥିଲା ଆମର ଭଜନଟା ହଉଛି ଆଉ କୀର୍ତ୍ତନଟା ବି ରାତିରେ ହେବ ନା କଣ ଏମିତି କହୁଥିଲେ।
ଆଉ ଏଇ ସାଇଡରେ ଦେଖିବେ, ଏଇଠି ଯଜ୍ଞ କୁଣ୍ଡଟା ଗୋଟେ ଅଛି ଆଉ ଏଇପଟେ ମନ୍ଦିରଟା ଅଛି ଏଇ ସାଇଡରେ। ଏଇଟା ହଉଛି ମନ୍ଦିରଟା। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିଛି, ବଢିଆ ଲାଗୁଛି ଏଇଠି। ଆଉ ଏଇଟା ଦେଖିପାରୁଥିବେ, ଏଇ ସାଇଡରେ ଆମର ନନା ମାନେ ଅଛନ୍ତି।
ଲୋକ ବାକ ହେବେ, ଗହଳି ହବ।
ଆଜ୍ଞା, ଠିକ ଅଛି ଆଜ୍ଞା। ଲୋକମାନେ କୋଉ ଟାଇମରେ ବେଶୀ ଭିଡ଼ ହେବେ? 5ଟାରେ। ଆଚ୍ଛା, 5ଟାରେ ଲୋକମାନେ ଆସିବେ ନା କଣ? ଏଇଠି ଏଇ ପରା ଯାତ୍ରା ଚାଲିଛି। ଯାତ୍ରା, ଆଚ୍ଛା, ଯାତ୍ରା। ହଁ, ଏଇଠି ମାନେ ମେଳା ବି ହୁଏ ନା କଣ? ଚାଲିଛି ନା? ଆଚ୍ଛା, ଲୋକ ଆସିନାହାନ୍ତି ତ ସେଥିପାଇଁ ମୁଁ କହିଲି।
ସମୟ ନାଇଁ ଆସିବେ, ଆମର ସମୟ ହେଲା 5।
ଆଚ୍ଛା, ଏଇଠି ଯିଏ ମାନେ ବାବା ମାନେ ଅଛନ୍ତି, ସେମାନେ କହିଲେ ମାନେ 5ଟା ଟାଇମ୍ ହେଲେ ଯାଇକି ଲୋକମାନେ ଆସିବେ। ତା ସହିତ ଦେଖିବା ତ ସେଇ ସାଇଡରେ ବି ଯୋଉ ଖେଳିବା ପାଇଁ ଅଛି, ସେଗୁଡ଼ା ସବୁ ଅଛି। ଆଉ ମନ୍ଦିରଟା ବି ଅଛି। ଦେଖାଯାଉ, କିଛି ସମୟ ଏଠି ଅପେକ୍ଷା କରିଦେବା। ଆଉ ଏଇଟା ଯେମିତିକି କହିଲି, ମନ୍ଦିରଟା ଅଛି ଏଇଠି, ଦର୍ଶନ କରିବା। ଆଉ ବିଭୂତି ଟିକେ ମାରିଦେଲେ ଏଠି ଯିଏ ବାବା ଥିଲେ। ଦେଖିବା, ଆଉ କିଛି ସମୟ ୱେଟ୍ କରିବା। ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଏଠି ଭଜନ କୀର୍ତ୍ତନ ବି ପୁରା ଜୋରସେ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବେ, ଏମିତି କିଛି ଭାଇବ୍ସ ଅଛି। ସମସ୍ତେ ବି ଆସିଗଲେଣି, ଧୀରେ ଧୀରେ ଲୋକ ଆସନ୍ତି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଭିତରକୁ ଯିବା। ଥାଉ। ଦେଖିପାରୁଥିବେ, ମନ୍ଦିରଟା ରହିଛି ଏମିତି ଭାବରେ। ଚାଲନ୍ତୁ, ଏପଟେ କିଛି ଲୋକ ବସିଛନ୍ତି ଆଉ ଏପଟେ ବି ଏମିତି କିଛି ଡେକୋରେସନ ହେଇଛି, ମାନେ ଏଇଠି ମେଳା ଟାଇପ ତ ଏମିତି ଅଛି କିଛି। ଆଉ ଏଇ ସାଇଡରେ ଗୋଟେ ମାନେ ଗୋଟେ ଅଛି, ଏଇଠି ବି ପୂଜା ହୁଏ। ଏଇଟା ଦେଖିପାରୁଥିବେ ଆପଣ, ଏଇଠି ବି ଅଗ୍ନିଦେବକୁ ଏଠାରେ ପୂଜା କରାଯାଏ। ଏମିତି ଯଜ୍ଞ କୁଣ୍ଡଟା ଅଛି ଏଇଟା, ତ ଏଇଠି ପୂଜା ହୁଏ। ଚାଲନ୍ତୁ, ବର୍ତ୍ତମାନ ପୁରା ଭିତରକୁ ଯିବା, ଭିତରକୁ ଯାଇକି ଦେଖ। ଆଉ ଏଇଟା ଦେଖିପାରୁଥିବ, ଗେଟଟା ଅଛି। ତା ସହିତ ଭିତରକୁ ଗଲା ପରେ ଏଇଠି ଆମର ସନ୍ଧ୍ୟା ଆଳତି ପାଇଁ ନନା ଚଲେଇଛନ୍ତି ପୁରା। ତା ସହିତ ଭିତରେ ପୂଜା ଚାଲିଛି ଏଇଠି। ଦେଖିପାରୁଥିବେ ଆପଣମାନେ, ମୋ ପଛରେ ଅଛି ମନ୍ଦିର। ଏଠି ଯୋଉ ମେରୁ ମଠ ମନ୍ଦିରଟା, ଆଉ ଏଠି ଅଗ୍ନିଦେବ ପୂଜା ପାଆନ୍ତି। ତା ସହିତ ଏଠି ପ୍ରସାଦ ଯିଏ ବି ଚଢାନ୍ତି, ମାନେ ଯିଏ ବାବା ଥାନ୍ତି, ସିଏ ଡାଇରେକ୍ଟ ମାନେ ଅଗ୍ନିରେ ଦିଅନ୍ତି। ଆଉ ସେମିତି ଭାବରେ ଏଠି ପୂଜା ହେଇଥାଏ। ତ ଚାଲନ୍ତୁ, ଗୋଟେ ଏଠିକାର ଗୋଟେ ରାଉଣ୍ଡ ମାର ଆଉ ବୁଲାବୁଲି କରିଦେବା। ଏଠି ଦେଖିବା ତ ସନ୍ଧ୍ୟା ପାଇଁ ଏଠି ଦୀପ ଜଳା ହବ, ତ ସେଇଥିପାଇଁ ଏସବୁ ଏବେଠୁ ଲାଗି ପଡ଼ିଛନ୍ତି। କାମ ସବୁ ସାରିଲା ପରେ ମାନେ ରାତିରେ ଡାଇରେକ୍ଟ ଦୀପ ଜଳା ହବ। ଆଉ ଏଇପଟେ ଅଛି ଆମର, ଏଇ ସାଇଡରେ ଆଉ ଗୋଟେ ଗେଟଟା ଅଛି ଭିତରକୁ ଆସିବା ପାଇଁ। ଲୋକ ବି ଭିଡ଼ ବି ହେଇଗଲାଣି, କିଛି କିଛି ଲୋକ ତ ଏବେରୁ ଆସିଲେଣି। ମୁଣ୍ଡିଆ ମାରୁଛନ୍ତି। ଏଇ ସାଇଡର ମାନେ ଗେଟଟା ବନ୍ଦ ଅଛି, ଆର ସାଇଡଟା, ସେଇ ସାଇଡ ଗେଟଟା ଖୋଲା ଅଛି। ଆଉ ଏପଟେ ଦେଖିବାକୁ ସମସ୍ତେ ଏବେ ସନ୍ଧ୍ୟା ଟାଇମରେ ପୂଜା କରୁଛନ୍ତି। ଆଉ ମୁଁ ବି ବର୍ତ୍ତମାନ ଏଇ ଚାରି ସାଇଡରେ ବୁଲାବୁଲି କରୁଛି। ଦେଖିପାରୁଥିବେ ମନ୍ଦିରଟା କେମିତି ଅଛି। ଚାଲନ୍ତୁ, ଆଉ ଟିକେ ହେଲେ ଗୋଟେ ରାଉଣ୍ଡଟା ଆମର କମ୍ପ୍ଲିଟ୍ ହେଇଯିବ। ଏମିତି କିଛି ଅଛି ମନ୍ଦିରର ପ୍ରାଙ୍ଗଣଟା ଏଇଟା। ଆଉ ସଜା ବି ହେଇଛି ନା, ମେଳାଟା ଅଛି ଯେହେତୁ ଦେଖିପାରୁଥିବେ। ସେଇଠି ଗୋଟେ ବଡ ଘଣ୍ଟା ବି ଅଛି, ମଝିରେ ମଝିରେ ବଜଉଛନ୍ତି। ଆଉ ଏଇଟା ହଉଛି ତାର ମେନ୍ ଗେଟଟା, ଯୋଉଠି ଦର୍ଶନ ହୁଏ। ଆପଣମାନେ ଏମିତି କେବେ ଦେଖିଛନ୍ତି ନା ନାଇଁ, ମତେ ନିହାତି ଭାବେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏଇ ଭିଉଟା ଦେଖିବା ପାଇଁ ମୁଁ ଏତେ ବାଟ ଆସିଛି। ଦେଖିକି ବଢିଆ ଲାଗିଲା ଆଳତି। ଫାର୍ଷ୍ଟ ଟାଇମ୍ ମେରୁ ମଠର ଆଳତି ଦେଖୁଛି। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମେରୁ ମଠର ଆଳତି ଦେଖୁଛନ୍ତି, ତାହେଲେ ନିହାତି ଭାବେ କମେଣ୍ଟରେ ଲେଖିବେ। ସନ୍ଧ୍ୟା ଟାଇମରେ ଆଳତି ସରିଲା ପରେ ବର୍ତ୍ତମାନ କୀର୍ତ୍ତନ ହେଉଛି। ସମସ୍ତେ କୀର୍ତ୍ତନରେ ଲାଗିଛନ୍ତି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯେମିତିକି ମଠ ପହଞ୍ଚିଥିଲି, ତାପରେ ବୁଲାବୁଲି କଲି, ତା ସହିତ ସନ୍ଧ୍ୟାରେ ଆଳତି ହେଲା ଯୋଉ, ସେଇଟା ଆପଣମାନଙ୍କୁ ଦେଖେଇଲି। ତାପରେ କୀର୍ତ୍ତନ ହେଲା ସେଇଠି। ତ ରାତି ସାରା ଏଇଠି କୀର୍ତ୍ତନ ହିଁ ହେଲା। ଆଉ ବର୍ତ୍ତମାନ ମୁଁ ଏଇଠି ଜଣେ ବାବାଙ୍କ ସହିତ କଥା ହେଲା ପରେ ସେ କହିଲେ ଏଇଠି ରହିବି ହେବ, ଆପଣ ରହିଯାଆନ୍ତୁ। ତ ମୁଁ ରହିଗଲି ଏଇଠି। ତ ଆଜିକାର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଉ bye bye and love you, take care, Jay Jagannath.